ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନର SA2 exam ପାଇଁ MCQର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଭୂଗୋଳର 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ତାହେଲେ 26 ନମ୍ବର ଠାରୁ 50 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିବା। ତାହେଲେ ଆରମ୍ଭ କରିବା। 26 ନମ୍ବର ଦେଖ, ପ୍ରଶ୍ନ କ'ଣ ଅଛି? ପଥର ଖୋଦିତ କଳାତ୍ମକ ବସ୍ତୁ ଓଡ଼ିଶାର ଶିଳ୍ପୀମାନଙ୍କ ଦ୍ୱାରା କେଉଁ ସ୍ଥାନରେ ନିର୍ମିତ ହୋଇଛି? ତାହେଲେ ୟାର ସଠିକ୍ ଉତ୍ତର ହେବ ଅପସନ୍ ସି, ଲଳିତଗିରି। 27 ନମ୍ବର, ବାଲେଶ୍ୱର ଜିଲ୍ଲାର କେଉଁ ସ୍ଥାନରେ ଉଭୟ ବୌଦ୍ଧ କୀର୍ତ୍ତି ଓ ଜୈନ କୀର୍ତ୍ତି ଦେଖିବାକୁ ମିଳେ? କେଉଁ ସ୍ଥାନରେ ନା ଅଯୋଧ୍ୟା। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 28 ନମ୍ବର, ରୂପାର ଅତି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଓଡ଼ିଶାର କେଉଁ ସହର ପ୍ରସିଦ୍ଧି ଲାଭ କରିଛି? କେଉଁ ସହର ଜାଣିଛ? ଏଇଟା ହେଉଛି କଟକ ସହର। ତାହେଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 29 ନମ୍ବର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରଚୟିତା କିଏ? କିଏ ନା ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। 30 ନମ୍ବର, ସୂର୍ଯ୍ୟବଂଶୀ ଶାସନ କାଳରେ କେଉଁ ମନ୍ଦିରଟି ନିର୍ମାଣ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କପିଳେଶ୍ୱର ମନ୍ଦିର। 31 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ନୃତ୍ୟଟି ଆଦିବାସୀ ନୃତ୍ୟ ଅଟେ? ତାହେଲେ କ'ଣ ଅଛି? ଏରେ ଅଛି ରପାଣ ନୃତ୍ୟ, ବିରେ ଅଛି ଘୁମୁରା ନୃତ୍ୟ, ସିରେ ଅଛି କରମା ନୃତ୍ୟ, ଡିରେ ଅଛି ଛଉ ନୃତ୍ୟ। ତାହେଲେ କେଉଁ ନୃତ୍ୟଟି ଆଦିବାସୀ? ହେଉଛି କରମା ନୃତ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 32 ନମ୍ବର, ଶାମ୍ବ ଦଶମୀର ତତ୍ତ୍ୱ ପୌରାଣିକ ତଥ୍ୟ ଅନୁସାରେ ରୁକ୍ମିଣୀଙ୍କ ପୁତ୍ର କିଏ ସମ୍ବର ଅସୁରକୁ ହତ୍ୟା କରିଥିଲେ? କିଏ କରିଥିଲେ ନା ପ୍ରଦ୍ୟୁମ୍ନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 33 ନମ୍ବର, ଭୁବନେଶ୍ୱରର କେଉଁ ମନ୍ଦିରକୁ ଓଡ଼ିଶା ସ୍ଥାପତ୍ୟ କଳାର ମଣି ବୋଲି କୁହାଯାଏ? କେଉଁ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 34 ନମ୍ବର, ମୋଗଲ ଶାସନ କାଳରେ ମୋଗଲ ସ୍ଥାପତ୍ୟ ଗୁଡ଼ିକ କେଉଁ ଶୈଳୀରେ ନିର୍ମିତ ହୋଇଥିଲା? କେଉଁ ଶୈଳୀରେ ନା ଇଣ୍ଡୋ ଇସଲାମୀ। ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 35 ନମ୍ବର, ପ୍ରଜ୍ଞା ପାରମିତ ସୂତ୍ର ଶାସ୍ତ୍ର କେଉଁ ସାହିତ୍ୟ ଅଟେ? କେଉଁ ସାହିତ୍ୟ ଅଟେ ନା ବୌଦ୍ଧ ସାହିତ୍ୟ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 36 ନମ୍ବର, ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀର କେଉଁ ସମ୍ମିଳନୀରେ ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ନୀତିର ସମ୍ପୂର୍ଣ୍ଣ ବିଲୋପ ପାଇଁ ବିଶଦ ଆଲୋଚନା କରାଯାଇଥିଲା? ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ହାରାରେ। 37 ନମ୍ବର, ଦଶମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? କେବେ ନା 1992। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 38 ନମ୍ବର, କେଉଁ ଦେଶ ନାଟୋର ଜଣେ ସଦସ୍ୟ ନୁହେଁ? କେଉଁ ଦେଶ ନା ଭାରତ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 39 ନମ୍ବର, ସୋଭିଏତ ରୁଷ କେଉଁ ଆଦର୍ଶରେ ବିଶ୍ୱାସ କରୁଥିଲା? ସାମ୍ୟବାଦ ଆଦର୍ଶରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 40 ନମ୍ବର ଦେଖ କ'ଣ ଅଛି? ନିକିତା କ୍ରୁଶ୍ଚେଭ କେବେ କ୍ଷମତାରୁ ଅପସରିଗଲେ? କେବେ ନା 1964 ମସିହାରେ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 41 ନମ୍ବର, କାହାର କୁଶାସନ ଜାତୀୟ ଜାଗରଣର ବିକାଶ ଧାରାକୁ ପରୋକ୍ଷରେ ସାହାଯ୍ୟ କରୁଥିଲା? ଲର୍ଡ଼ କର୍ଜନ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 42 ନମ୍ବର, ଯାତାୟାତ ଓ ଯୋଗାଯୋଗର ସୁବିଧା ଯୋଗୁଁ କେଉଁ ବ୍ୟବସ୍ଥା ବୃଦ୍ଧି ପାଇଥିଲା? କେଉଁ ବ୍ୟବସ୍ଥା ନା ଜନସମ୍ପର୍କ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। 43 ନମ୍ବର, 1877 ମସିହା ସୁଦ୍ଧା ଇଂରାଜୀ ଓ ଦେଶୀୟ ଭାଷାରେ କେତୋଟି ସମ୍ବାଦପତ୍ର ପ୍ରକାଶ ପାଇ ଜନମତକୁ ପ୍ରତିଫଳିତ କରୁଥିଲେ? କେତୋଟି ନା 62ଟି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି। 44 ନମ୍ବର, ଶାସନରେ ସ୍ୱଚ୍ଛଳତା ଆଣିବା ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଆଇନ ମାଧ୍ୟମରେ କ'ଣ ପ୍ରଦାନ କରାଯାଇଛି? କ'ଣ ନା ସୂଚନା ଅଧିକାର। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 45 ନମ୍ବର, ଗଣତନ୍ତ୍ରରେ କାହାର ସ୍ଥାନ ନାହିଁ? କାହାର ସ୍ଥାନ ନାହିଁ ନା ଭୀରୁତାର ସ୍ଥାନ ନାହିଁ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। 46 ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦ ନିମ୍ନୋକ୍ତ କେଉଁ ଭାଷାରେ ଲିଖିତ? ସ୍ପେନୀୟ ଭାଷାରେ। ତାହେଲେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 47 ନମ୍ବର, ନିରାପତ୍ତା ପରିଷଦର ଅସ୍ଥାୟୀ ସଦସ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। 48 ନମ୍ବର, ନିମ୍ନୋକ୍ତ କେଉଁ ଦିନଟିକୁ ସଂଯୁକ୍ତ ରାଷ୍ଟ୍ରସଂଘ ଦିବସ ରୂପେ ପାଳନ କରାଯାଏ? ଅକ୍ଟୋବର 14କୁ।
ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି। 49 ନମ୍ବର, ସଂଯୁକ୍ତ ରାଷ୍ଟ୍ରସଂଘର ସଚିବାଳୟର ମୁଖ୍ୟଙ୍କୁ କ'ଣ କୁହାଯାଏ? ମହାସଚିବ କୁହାଯାଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 50 ନମ୍ବର, ଅର୍ଥନୈତିକ ସାମାଜିକ ପରିଷଦର ସଦସ୍ୟ ସଂଖ୍ୟା କେତେ? ଏହାର ସଦସ୍ୟ ସଂଖ୍ୟା ହେଉଛି 54। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ତାପର ନେକ୍ସଟରେ ସବଜେକ୍ଟିଭର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଭିଡ଼ିଓକୁ।